ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଅନୁଚିନ୍ତା ଏବଂ ଜାଣିବା କଥା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ପ୍ରଥମ ଅନୁଚିନ୍ତାଟି ହେଲା, ଆମେ ଯେକୌଣସି କାମ କିମ୍ବା କାର୍ଯ୍ୟ କରୁଥାନ୍ତି, କାର୍ଯ୍ୟ ସରିଲା ପରେ ଆମେ ନିଜ ହୃଦୟ ଉପରେ ହାତ ରଖି ହୃଦବୋଧ କଲେ ଜାଣିପାରିବା ଯେ ଆମେ ଠିକ୍ କରିଛେ ନା ଭୁଲ କରିଛେ। ୟାର ଅର୍ଥ ହେଲା, ଆମେ ଯେକୌଣସି କାର୍ଯ୍ୟ ବା କର୍ମ କରୁଛେ, ଆମେ ଆମ ମନ ଇଚ୍ଛା, ମନ ନିୟନ୍ତ୍ରଣରେ ହିଁ କରିଥାନ୍ତି, କିନ୍ତୁ ସେଇଟା ଠିକ୍ ନା ଭୁଲ ଆମେ ଜାଣିନଥାନ୍ତି। ମନେକର ଆପଣ ଅଫିସ୍ ଯାଉଛନ୍ତି, ଆଜି ଆପଣ କେତେ ସମୟ କାର୍ଯ୍ୟ କଲେ? 8 ଘଣ୍ଟାରୁ ଆପଣ ଗୋଟେ ଘଣ୍ଟାର କାମ କରିଛନ୍ତି କି ପୁରା 8 ଘଣ୍ଟାର କାମ କରିଛନ୍ତି, ଆପଣ ନିଜେ ନିଜ ହୃଦୟ ଭିତରେ, ହୃଦୟରେ କିମ୍ବା ଛାତିରେ ହାତ ରଖି ହୃଦବୋଧ କଲେ ଯେ ଆପଣ ଜାଣିପାରିବେ। ସେଇ ଜିନିଷଟା ହେଲା ଆପଣ ସବୁ ଫିଲ୍ଡରେ ବି ଆପ୍ଲିକେବଲ୍। ଆପଣ ନିଜେ ଆଜି କେତେ ପଢ଼ିଛନ୍ତି କିମ୍ବା ନିଜେ କିଭଳି ଭାବରେ ଆପଣ ପ୍ରିପାରେସନ୍ ଲେବୁଲ୍ ରଖିଛନ୍ତି, ଆପଣ ନିଜେ ହୃଦବୋଧ କଲେ କିମ୍ବା ନିଜ ଛାତିରେ ହାତ ରଖିକି ଆପଣ କଲେ ନିଜେ ଜାଣିପାରିବେ ଆକ୍ଚୁଆଲି ସତ କେଉଁଟା କିମ୍ବା ମିଛ କେଉଁଟା। ତେଣୁ ଆମେ ଯାହା ବି କରିଥାନ୍ତି, ଠିକ୍ରେ ହିଁ କଲେ ଏବଂ ଠିକ୍ରେ ହିଁ ଚାଲିଲେ ଆମେ ନିଶ୍ଚିନ୍ତ ସଫଳ ହେବା ଏବଂ ସକ୍ସେସ୍ ହେବା। ଚାଲନ୍ତୁ, ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେମାନେ ପ୍ରାୟ ସମସ୍ତେ ଗୋଟିଏ ଭୁଲ କରିଥାନ୍ତି, ଯିଏ ବି ଖରାପ କାମ କଲା ଆମେ ତାକୁ ହିଁ ଘୃଣା କରନ୍ତି, କିନ୍ତୁ ସେଇଟା ଭୁଲ। ଆମେ ମଣିଷର ପ୍ରବୃତ୍ତିକି ହିଁ ଘୃଣା କରିବା, ମଣିଷକୁ ନୁହେଁ। ଯଦି ମନେକର ଜଣେ କିଏ ଚୋରି କରୁଛି, ଆମେ ତା'ର ଚୋରି କରିବା ଗୁଣଟାକୁ ହିଁ ଖରାପ ଭାବିବା କିମ୍ବା ଘୃଣା କରିବା, କିନ୍ତୁ ସେ ଲୋକକୁ ନୁହେଁ। ଯଦି ଆମେ ଲୋକକୁ ହିଁ ଘୃଣା କରିବା ଆରମ୍ଭ କରିଦେବା, ତାହେଲେ ସେ ଲୋକ କେବେ ହେଲେ ବି ବଦଳିବା ଆରମ୍ଭ କରିବ ନାହିଁ ଏବଂ ସେଇ ଚୋର ହିଁ ଚୋର ହିଁ ରହିଯିବ। ତେଣୁ ସେଇଥିପାଇଁ ଆମେ ସବୁବେଳେ ପ୍ରବୃତ୍ତିକି ହିଁ ଘୃଣା କରିବା, ନା କି ମଣିଷକୁ ଘୃଣା କରିବା। ଆମେ ବୁଝିବା ଦରକାର କି ସେ ସେ ଜିନିଷଟା କରୁଛି କାହିଁକି, ତା'ର କିଛି ସେଭଳି ମଜବୁରି, ମାନେ ବାଧ୍ୟତାମୂଳକ ପରିସ୍ଥିତି ଫେସ୍ କରିଛି, ଯେଉଁଥିପାଇଁ ସେ ଏଇ ଜିନିଷଟା କରୁଛି। ତେଣୁ ଆମେ ବୁଝିକରି ଯଦି ତାକୁ ଆମେ ବଦଳାଇ ପାରିବା, ତାହେଲେ ୟାଠୁ ବଳି ପୁଣ୍ୟ କାମ ସଂସାରରେ ନାହିଁ। ତେଣୁ ଆମେ ଚେଷ୍ଟା କରିବା କି ଲୋକଙ୍କ ସଂସ୍ପର୍ଶରେ ଆସି ସିଏ କରୁଥିବା ଖରାପ କାମକୁ ଆମେ ଦୂର କରିବା। ଯେଉଁଭଳି ଭାବରେ ଜଣେ ଜଣେ ଷ୍ଟୁଡ଼େଣ୍ଟ କପି କରିବା ଆରମ୍ଭ କରିଦିଅନ୍ତି, ଶିକ୍ଷକମାନେ ଏଇଆ କରିବା ଦରକାର କି ସେମାନେ ପିଲାମାନେ କପି କାହିଁ କରୁଛନ୍ତି, ତାଙ୍କ ମନୋଭାବ ବୁଝିକରି ତାଙ୍କୁ ବଦଳାଇବା ପାଇଁ ଚେଷ୍ଟା କରିବା ଦରକାର। ସେଇଭଳିଆ କଲେ, କରିପାରିଲେ ହିଁ ଦେଖିବେ ପିଲାମାନେ କପି କରିବା ବନ୍ଦ କରିଦେବେ ଏବଂ ନିଜେ ପାଠ ପଢ଼ି ଲେଖିବା ଆରମ୍ଭ କରିବେ। ତେଣୁ ଆମେ ଆମର ଏ ଦୈନନ୍ଦିନ ଜୀବନରେ ଏହା ହିଁ ଆପ୍ଲିକେବଲ୍ କରିବା ଦରକାର କିମ୍ବା ପ୍ରୟୋଗ କରିବା ଦରକାର ଏବଂ ସେଇଟା ସବୁ ଫିଲ୍ଡ ପାଇଁ ବି ପ୍ରଯୁଜ୍ୟ। ଚାଲନ୍ତୁ, ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମର ପେସା ଛୋଟ ବା ବଡ଼ ହୋଇପାରେ, କିନ୍ତୁ ମଣିଷ ଛୋଟ ବା ବଡ଼ ନ ହୋଇନଥାଏ। ଯଦି ମନେକର କିଏ ଚପରାସି କାମ କରୁଛି କି କିମ୍ବା କ୍ଲର୍କ କିମ୍ବା ଝାଡ଼ୁ ପୋଛା କରୁଛି, ସିଏ ଛୋଟ ପେସା ହିସାବରେ ଛୋଟ କାମ, କିନ୍ତୁ ସେ ଯିଏ ଲୋକ କରୁଛି ସେ ହୁଏତ ଆମ ଲେବୁଲ୍, ଆମ ଷ୍ଟାଟସ୍ ବି ହେଇପାରିଥାଏ କିମ୍ବା ଆମ ଷ୍ଟାଟସ୍ ତଳର ବି ହେଇପାରିଥାଏ, କିନ୍ତୁ ସେ ମଣିଷ କେବେ ହେଲେ ଛୋଟ କିମ୍ବା ବଡ଼ ହୋଇନଥାଏ। ସବୁ ମଣିଷ ଗୋଟେ ଏବଂ ସମାନ ଲେବୁଲ୍ର। କେବଳ ମଣିଷର ପେସା ଅନୁସାରେ ତା'ର ଧନ କିମ୍ବା ଅର୍ଥ ଉପାର୍ଜନ କରେ ଏବଂ ତା'ର ଷ୍ଟାଟସ୍ ମେଣ୍ଟେନ୍ ହୁଏ। ତେଣୁ ଆମେ ଆମର ଯେକୌଣସି ପେଶାକୁ ନେଇକି ଗର୍ବ କରିବା କଥା ନୁହେଁ ଏବଂ ସମସ୍ତଙ୍କୁ ସମ୍ମାନ ନଜରରେ ଦେଖିବା ଦରକାର। ଆପଣ ଦେଖିଥିବେ, ଛୋଟ ପୋଷ୍ଟରେ ରହି ବି ଲୋକମାନେ ବହୁତ ଷ୍ଟାଟସ୍ ମେଣ୍ଟେନ୍ କରନ୍ତି। ଫୋର୍ ହ୍ୱିଲର୍ରେ ଆସିବା ଯିବା ଏବଂ ବହୁତ ଫ୍ଲାଟ୍ ଇଏ ସବୁ ଜିନିଷ ବି କରନ୍ତି, ଯେଉଁଗୁଡ଼ା ବି ଗୋଟେ ଗୋଟେ ଅଫିସର୍ ବି କରିପାରନ୍ତି ନାହିଁ। ତେଣୁ ଆମର ପେସା ସହିତ ଆମର ମଣିଷର କିଛି ସମ୍ପର୍କ ନାହିଁ। ମଣିଷ ନିଜ ନଲେଜ ଅନୁସାରେ ସେ ଯେଉଁ ପୋଷ୍ଟ ପାଇଁ ଏଲିଜିବୁଲ୍, ସେଇଟା ପାଇଥାଏ। ଆଉ ବେଳେବେଳେ ଯେଉଁଭଳି ଭାବେ ମହାରାଷ୍ଟ୍ର ଏବଂ ଗୁଜୁରାଟରେ ପିଲାମାନେ ନିଜ ବାପାଙ୍କ ଗଢ଼ି ତୋଳିଥିବା ବିଜନେସ୍କୁ ସମ୍ଭାଳିବା ପାଇଁ ଛୋଟବେଳୁ ଡେଇଁ ପଡ଼ନ୍ତି କିମ୍ବା ବାପାଙ୍କ ସହ ସାହାଯ୍ୟ କରିବା ପାଇଁ ଛୋଟବେଳୁ ମଧ୍ୟ ବାପାଙ୍କ ପେଶାରେ ସାହାଯ୍ୟ କରି ପକାନ୍ତି। ତେଣୁ ଆମେ ଏ ପେଶାକୁ ନେଇ କେବେ ହେଲେ ଗର୍ବ କରିବା ନାହିଁ କିମ୍ବା କାହାକୁ ଛୋଟ ମନେ କରିବା ନାହିଁ। ଆଜି ପାଇଁ ସମୟ ହୋଇଯାଇଛି, ରହୁଛୁ, ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବଟନ୍ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼।